ସେ ଜଣେ ଏମିତି ସ୍ୱର ସାଧିକା, ଯାହାଙ୍କ ସୁଲଳିତ କଣ୍ଠରେ ଶ୍ରୋତାଙ୍କଠୁ ଦର୍ଶକ ହୁଅନ୍ତି ବିମୋହିତ। ତାଙ୍କ ମିଠା ସ୍ୱରରେ ପ୍ରତିଟି ଗୀତ ହୁଏ ଜୀବନ୍ତ ଆଉ କାଳଜୟୀ।
କହଇ ମନ ଆରେ ମୋ ବୋଲ।
ସେ ଭଜନ ହେଉ ଅବା ଛାନ୍ଦ, ଚମ୍ପୁ, ଚଉତିଶା କି ଓଡ଼ିଶୀ, ଖୁବ୍ ଆକର୍ଷିତ କରେ ତାଙ୍କ ଶ୍ରୁତି ମଧୁର ସ୍ୱର। ଉଭୟ ଓଡ଼ିଶୀ ଏବଂ ହିନ୍ଦୁସ୍ତାନୀ ସଙ୍ଗୀତରେ ପାରଙ୍ଗମ ଶ୍ୟାମାମଣି ପିଲାଦିନରୁ ଥିଲେ ସଙ୍ଗୀତର ପୂଜାରିଣୀ। ଗୁରୁ ସିଂହାରୀ ଶ୍ୟାମସୁନ୍ଦର କର ଏବଂ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କଠାରୁ ସେ ସଙ୍ଗୀତ ଶିକ୍ଷା କରିଛନ୍ତି। ଅର୍ଦ୍ଧଶତାବ୍ଦୀରୁ ଉର୍ଦ୍ଧ୍ୱକାଳ ନିଜର ସଙ୍ଗୀତ ସାଧନା କରି ଉତ୍କଳୀୟ କଳା ସଂସ୍କୃତିକୁ ବଞ୍ଚାଇ ରଖିବାରେ ଶ୍ୟାମାମଣି ଦେବୀଙ୍କର ଅବଦାନ ଅତୁଳନୀୟ। ବହୁ ସାଂସ୍କୃତିକ ଅନୁଷ୍ଠାନ ସହ ଜଡ଼ିତ ଥିବା ଶ୍ୟାମାମଣି ଦେବୀ ରାଜ୍ୟ ତଥା ଜାତୀୟ ସ୍ତରରେ ବହୁବାର ସମ୍ମାନିତ ଆଉ ସମ୍ବର୍ଦ୍ଧିତ ହୋଇଛନ୍ତି। ସେଥିମଧ୍ୟରେ ସମ୍ମାନଜନକ ଶାରଳା ସମ୍ମାନ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, କବିଚନ୍ଦ୍ର ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାର ଆଦି ବହୁ ଶ୍ରଦ୍ଧା ସମ୍ମାନ ପାଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଆଦର୍ଶ ଆଉ ଉଦାହରଣ। ତାଙ୍କର ସଙ୍ଗୀତ ସାଧନା ଓ କୃତି ପାଇଁ ତାଙ୍କୁ ଭାରତ ସରକାରଙ୍କ ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ସେହି ମହିୟସୀ ସ୍ୱରସାଧିକା, ସଙ୍ଗୀତର ସରସ୍ୱତୀ ଶ୍ୟାମାମଣି ଦେବୀଙ୍କ ସଙ୍ଗୀତମୟ ଜୀବନଯାତ୍ରା ଓ ସାଧନା ସମ୍ପର୍କରେ ଜାଣିବା ପାଇଁ ଆମେ ଯାଇ ପହଞ୍ଚିଥିଲୁ ତାଙ୍କ କଟକ ବାସଭବନରେ। ସେ ନିଜେ କହିଥିଲେ ନିଜ ପ୍ରଶ୍ନର ଉତ୍ତର, ପ୍ରଶ୍ନ ମୋର, ଉତ୍ତର ମୋର।
ଦର୍ଶକ ବନ୍ଧୁ, ଆପଣମାନେ ମୋତେ ବହୁତ ଛୋଟ ଦିନୁ ଶୁଣିଥିବେ, ଏବେ ବି ଶୁଣୁଛନ୍ତି। ଆପଣମାନଙ୍କ ମନରେ ଥିବ ମୋ ବିଷୟରେ ଅନେକ କିଛି ଜାଣିବା ପାଇଁ। ତେଣୁ ମୁଁ କେମିତି ସଙ୍ଗୀତ କ୍ଷେତ୍ରକୁ ଆସିଲି, ଆଜି ଯାହା ଆପଣମାନେ ମୋତେ ଦେଖୁଛନ୍ତି ବା ଶୁଣୁଛନ୍ତି, ମୁଁ ସେ ବିଷୟରେ କିଛି କହିବି। ନମସ୍କାର। ମୁଁ ଅନୁଭବ କରେ ଯେମିତି ମା ପେଟରେ ଥିଲାବେଳେ ଶୁଣି ଶୁଣିକା ବୋଧେ ସେତେବେଳୁ ଟିକେ ମୋର ମାନେ ଭୂମିଷ୍ଠ ହେଲା ପୂର୍ବରୁ ବୋଧେ ମୋ ଭିତରେ ସଙ୍ଗୀତର କିଛି ଗୋଟେ ବାସ୍ନା ଥିଲା ବୋଲି ମୁଁ ଅନୁଭବ କରୁଛି। କାହିଁକି ନା ଆମ ଘରେ ଚାରିପ୍ରହର କୀର୍ତ୍ତନ ହୁଏ। ମୋ ବାପା ଚୈତନ୍ୟ ଧର୍ମ ଦୀକ୍ଷିତ ଥିଲେ, ତ ବୋଉ ବି କୀର୍ତ୍ତନ କରନ୍ତି। ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଯେତେବେଳେ ମୁଁ ଜନ୍ମ ହେଲି, ସେତେବେଳେ ସକାଳ ପ୍ରଭାତୀ କୀର୍ତ୍ତନ ଆମ ଘରେ ହେଉଥିଲା। ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ପରିବାର ଭିତରେ ଯେହେତୁ ଗୋଟେ ସଙ୍ଗୀତ ବା କୀର୍ତ୍ତନ ପରିବେଶ ଥିଲା, ସେଥିପାଇଁ ହୁଏତ ସଙ୍ଗୀତ ପ୍ରତି ଆକୃଷ୍ଟ ହେଇଥିବେ, ତା ତ କହିପାରିବିନି ମୁଁ, କିନ୍ତୁ ମୁଁ ଭାବୁଛି ତାହା ହିଁ ହେଇପାରେ। ମୋ ବାପା ତ ଗୁରୁ ନିଶ୍ଚିତ ଭାବରେ, ଯେହେତୁ ଘରେ କୀର୍ତ୍ତନ ହେଉଥିଲା, ଘରେ ସଙ୍ଗୀତର ପରିବେଶ ଥିଲା, ସେଇଟା ମୁଁ ମାନୁଛି। କିନ୍ତୁ ମୁଁ ବେଶୀ ପ୍ରଭାବିତ ହୋଇଛି ପାଲା ଗାୟକଙ୍କ ପାଖରୁ। ସେତେବେଳେ ଗାଁରେ ପାଲା ହୁଏ, ବାଦି ପାଲା, ସେମାନେ ସବୁ ଗାଆନ୍ତି, ମୁଁ ଶୁଣେ। ମୁଁ ସନ୍ଧ୍ୟାବେଳକୁ ଗୋଟେ ସେ ଯେଉଁ କ'ଣ କହନ୍ତି ମସିଣା ଗୋଟେ ଏମିତି ଛୋଟଟେ, ସେଇଟା ମୋଡ଼ି ମାଡ଼ି କାଖରେ ଜାକିକିରି ଧରିକିରି ପଳେଇ ଆସିକିରି ସେ ପିଣ୍ଡା, ମୋ ବଡ଼ ବାପାଙ୍କ ଘର ଆମର ସାହିର, ତାଙ୍କ ପିଣ୍ଡାଟା ଉଚ୍ଚ ପିଣ୍ଡା, ସାମ୍ନାରେ ପାଲା ହୁଏ, ଆଗତୁରା ସେଇଟା ଧରିକି ଆସିକିରି ସେ ପଳେଇଯିବି, ସେଇଠି ଗୋଟେ କଣରେ ବସିବି। ମୋର ମନେ ଅଛି ସେତେବେଳେ କିଛି ଲୋକ ଥଟ୍ଟା ବି କରନ୍ତି, ଏଇଠି ଆସିଗଲେ ପାଲା ଦର୍ଶକ, ଇଏ ସବୁତକ ପାଲା ବୁଝି ପକେଇବ, ମାନେ ଏଇଭଳିଆ ଯେଉଁମାନେ ବୟୋଜ୍ୟେଷ୍ଠ ଲୋକମାନେ କହୁଥିଲେ। କିନ୍ତୁ ମୋର ସେଥିପାଇଁ କିଛି ଇଏ ନଥାଏ, କାରଣ ମୋର ତ ଆଗ୍ରହ ଥାଏ ମୁଁ ପାଲା ଶୁଣିବି ଆଉ କ'ଣ ଗାଉଛନ୍ତି। ଆଉ ପ୍ରକୃତରେ ପାଲାର ପ୍ରଭାବ ମୋ ଉପରେ ବହୁତ ପଡ଼ିଲା। ପାଲାରେ ଆପଣଙ୍କର ପାଲାରୁ ମୁଁ ଜାଣିଲି ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ତାପରେ ବିଚିତ୍ର ରାମାୟଣର ଚାପଧାରୀ ରଘୁନାଥ ଗଲେ ମୃଗ ମାରି, ଚାଣ୍ଡାଳ ମତେ ନେଉଅଛି ଧରି କେ କହିବ ସ୍ୱାମୀ କେହ୍ନେ ବାରତା ପାଇବେ, କେ କହିବ ହେ ସ୍ୱାମୀ କେହ୍ନେ ବାରତା ପାଇବେ। ତେଣୁ ମୋର କିନ୍ତୁ ପ୍ରଥମରୁ ପ୍ରଥମ ମୋର ସଙ୍ଗୀତର ଆରମ୍ଭ ହେଲା ଭୋକ, ମୋର ଶିଖିବାର ଭୋକ। ତାପରେ ସ୍କୁଲରେ ଏନକରେଜମେଣ୍ଟ ବୋଲି କ'ଣ, ଆଜିର ଯେମିତି ଆପଣଙ୍କର ଷ୍ଟେଜ୍ ମିଳୁଛି, ସେତେବେଳେ ତ ସେସବୁ କିଛି ପ୍ରଶ୍ନ ହିଁ ନଥିଲା। ଗାଇବ ବା କିଏ ଗୀତ ଗାଇଲେ ତ ବିଭିନ୍ନ ପ୍ରକାର ସମ୍ମାନ ତ ମିଳିବନି, ଶ୍ରଦ୍ଧା ତ ମିଳିବନି, ବରଂ ଗାଳିଗୁଲଜ ମିଳିବ। ତେଣୁ କାହିଁକି ତାକୁ ପଛିବି? ତ ଯାହା ହଉ, ମୋର ବୋଧେ ପ୍ରଥମ ଇନ୍ସପିରେସନ୍ ହେଇଥିଲା ଯେତେବେଳେ ମୋତେ ସ୍କୁଲରେ ପ୍ରାର୍ଥନା ଗାଇବାକୁ କୁହାହେଇଥିଲା ଏବଂ ମୁଁ ଲିଡ଼ିଂ ଭଏସ୍ ଥିଲି। ମୁଁ ପ୍ରାର୍ଥନା ଗାଇବି, ମୋ ସାଙ୍ଗରେ 50 ଜଣ ପାଳି ଧରିବେ। ସେଇଟା ହେଉଛି ମୋର ଗୋଟେ ମାନେ ମନ ଭିତରେ ଗୋଟେ ଆସିଥିଲା ଯେ ମୁଁ ବୋଧେ ଟିକେ କ'ଣ ଗାଇପାରୁଛି। ମୋତେ କାହିଁ ହେଡ଼୍ ସାର୍ କହୁଛନ୍ତି ଯେ ତୁ ଗାଇବୁ, ଅନ୍ୟମାନେ ପାଳି ଧରିବେ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, सबको सन्मति ଦେ ଭଗବାନ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଏମିତି ଗାଉଥିଲି ବା ଏମିତି ଗାଇପାରୁନଥିଲି। ସତ କଥା ଖୋଲିକିରି କହୁଛି, କାହିଁକି ଫୁଟାଣି କିଏ କହିବ ଯେ ଶ୍ରାବଣୀ ଦେବୀ ଫୁଟାଣି ମାରୁଛି, ପ୍ରକୃତରେ ତା ନୁହେଁ। ମୁଁ ଏମିତି ଗାଉନଥିଲି ସେତେବେଳେ। ମୋର ଗଳାରେ ଏତେ କର୍ଭ ନଥିଲା ବା ଗଳାରେ ଏତେ ଟେକ୍ନିକ୍ସ ନଥିଲା। ସିଧା ସିଧା ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମୁଁ ଏତିକି ଗାଉଥିଲି। ତାପରେ ଧୀରେ ଧୀରେ ବୟସ ବଢ଼ିଲା, ଶିଖିଲି, ତାପରେ ଅନ୍ୟାନ୍ୟ ଜିନିଷ ସଙ୍ଗୀତରେ ଜାଣିଲି। ତାପରେ ମୁଁ ଆସିଲି ସେତେବେଳେ କଟକ ଆସିଲି, ଯେତେବେଳେ ବିଧିବଦ୍ଧ ଭାବରେ ଶିଖିବା ଆରମ୍ଭ କଲି କଟକରୁ। ସିଙ୍ଗାରୀ ଶ୍ୟାମସୁନ୍ଦର କର ହେଉଛନ୍ତି ମୋର ସେ ପ୍ରଥମ ଗୁରୁ। ଆଉ ତାପରେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, କୁଣ୍ଡଳ ଆଦିନାରାୟଣ ରାଓ, ତାଙ୍କମାନଙ୍କ ପାଖରେ ଶିଖିଲି ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନରେ। ସେତେବେଳେ ବ୍ରିଜ୍ ଫ୍ରିଜ୍ ଏଗୁଡ଼ା କିଛି ହେଇନଥିଲା। ସେଇ ଆଇଦର ଟ୍ରେନ୍ରେ ଆମେ କଟକ ଆସିବୁ, ଘର ପାଖରୁ ଶଗଡ଼ରେ ଆସିକିରି ସେଠୁ ବସ୍ ଧରିକିରି ରାଜା ଆଠଗଡ଼ ଖୁଣ୍ଟୁଣି, ସେଠୁ ଧରିକିରି ଆସୁ, ନହେଲେ ଡଙ୍ଗାରେ ରାତି 10:30 11ଟା ବେଳେ ବସିଲେ ତା ପରଦିନ ସକାଳ 8ଟା ବେଳେ ମାତା ମଠରେ ଆସିକି ଡଙ୍ଗା ଲାଗିବ। ସେଠି ଗୋଟେ ବଡ଼ ବରଗଛ ଥାଏ, ସେ ଡଙ୍ଗା ଆମର ବନ୍ଧା ହୁଏ। ବାପାଙ୍କର ଗୋଟେ ସବାରି ପଟୁଆ ଭଳିଆ ଗୋଟେ ଥାଏ, ମାନେ ଡଙ୍ଗା, ତା ଭିତରେ ସମସ୍ତ ବ୍ୟବସ୍ଥା ଥାଏ, ରୋଷେଇ ବି ହେଇପାରିବ, ଆମେ ଶୋଇ ବି ପାରିବୁ, ଏମିତି ସବୁ ବ୍ୟବସ୍ଥା ହେଇଥିଲା। ସେଥିରେ ଆସୁ, ରାତି ସାରା ଡଙ୍ଗା ଚାଲିଥିବ। ଯେଉଁ ବିଶେଷ କରି ମୁଁ ମାନେ ପୂର୍ଣ୍ଣିମା ପାଖାପାଖି ଆସୁ, କାହିଁକିନା ଜହ୍ନ ପଡ଼ିଥାଏ, ବହୁତ ଭଲ ଲାଗେ ରାତିରେ ଆସିଲା ବେଳେ। ମଝିରେ ମଝିରେ ଡଙ୍ଗା ବନ୍ଧା ହୁଏ, ଆମେ ଟିକେ ଓହ୍ଲଉ, ପୁଣି ବାଲିରେ ଟିକେ ବସୁ, ଇଏ କରୁ, ପୁଣି ସେ ଡଙ୍ଗାରେ ବସୁ, ପୁଣି ଆସି ଏଠି ମାତା ମଠରେ ଓହ୍ଲେଇବୁ, ତ ଘୋଡ଼ା ଗାଡ଼ିରେ ଅଜାଙ୍କ ଘରକୁ ଯିବୁ। ସେତେବେଳେ ସିଙ୍ଗାର ସାର୍ଙ୍କ ପାଖରେ ପ୍ରଥମ ଆରମ୍ଭ କଲି। 1950ରେ ମୁଁ ପ୍ରଥମ ଆକାଶବାଣୀରେ ଗାଇଲି। ଭଜ ଶ୍ୟାମ ମଧୁର ଠାମ ନବୀନ କାମ ମୋହନକୁ, ଭଜ ଶ୍ୟାମ ମଧୁର ଠାମ, ଏଇଟା ମୁଁ ଗାଇଥିଲି। କିନ୍ତୁ ତା ପୂର୍ବରୁ କହୁଛି, ସେ ଯେଉଁ ତାଳଚେର ଟ୍ରେନରେ ଆସେ ଜଣେ ଅନ୍ଧ, ସେ ବହି ବିକ୍ରି କରନ୍ତି, ସେ ବି ମୋର ଗୁରୁ। ମୁଁ ତାଙ୍କୁ ଗୋଟେ ଅଣି ଦିଏ, ଅଣିଟେ ଦେଲେ ସେ ଗୋଟେ ଗୀତ ଗାଇଦେବେ, ସେଠୁ ଆଉ ଗୋଟେ ଅଣି ଦେଲେ ସେ ଆଉ ଗୋଟେ ଗୀତ ଗାଇବେ। ସେଠୁ ଗୀତ ଦୁଇଟା ଯାକ ମୁଁ ତାଙ୍କଠୁ ମନେ ରଖିବି। ମୋର ଟିକେ ସେତେବେଳେ କ'ଣ ଭଗବାନଙ୍କର ଆଶୀର୍ବାଦ ଥିଲା ହୁଏତ, ଜଗନ୍ନାଥଙ୍କ କୃପାରୁ ମୁଁ ସବୁ ସେ ଯାହା ଗାଇଦିଅନ୍ତୁ ମୋର ମନେ ରହିଯାଏ। ସେଇ ସମୟରେ ପୁଣି ପୁରୀରେ ଜଗନ୍ନାଥଙ୍କ ମନ୍ଦିରରେ ବି ଗାଇଲି ସିଂହାସନ ପାଖରେ। ଏଇ ଯେ ରାଜା ଅଛନ୍ତି ତାଙ୍କ ଜେଜେ ଥିଲେ ସେତେବେଳେ।
ନୀଳ ମାଧବ ତୁମେ ପରା, ଜଗତନାଥ ନୀଳ ମାଧବ ତୁମେ ପରା। ମୁଁ ଯେତେବେଳେ ବିଆଇ ଗ୍ରେଡ଼ ହେଲି, ସେତେବେଳକୁ ମୋତେ ରେଡ଼ିଓ ବାଳକୃଷ୍ଣ ସାର୍ ହେରିକା କହିଲେ ଯେ ଟିଲ୍ ତମେ, ସେତେବେଳେ ସାର୍ ଡାକନ୍ତି ମୋତେ ଟେପ୍ ରେକର୍ଡ଼, କାହିଁକି ନା ତାଙ୍କର ସେତେବେଳେ ତ ଟେପ୍ ରେକର୍ଡ଼ କିଛି ନଥିଲା ରେକର୍ଡ଼ିଂ କରିବାର। ତେଣୁ ଯେଉଁ ମ୍ୟୁଜିକ୍ ତିଆରି କରନ୍ତି, ସେଇଟା ସାର୍ଙ୍କର ମନେ ରୁହେନି। ସିଏ କରିଦେବେ, ସେ ମୋତେ କହିଦେବେ, "ଟିଲା, ଏଇଟା ମନେ ରଖ।" ମୁଁ ସେଇଠୁ ତାକୁ ମନେ ରଖିବି। ମନେ ରଖିକି ତା ପରଦିନ ଦରକାର ପଡ଼ିଲେ ମ୍ୟୁଜିକ୍ଟା ଏଇଠି କେଉଁ ଜାଗାରେ କ'ଣ ହେଇଥିଲା ମନେ ପକାଇବାକୁ ଭୁବନେଶ୍ୱର ସାର୍ ଡାକିବେ, ଏଇଠି ଆସିଲୁ, ବାଜିଲୁ, ସେ ରାଧାଙ୍କର ଏଣ୍ଟ୍ରାନ୍ସ ବାଜିଲୁ। ମୁଁ ସେଠୁ ମୁଁ ବି କେଉଁ ନୋଟେସନ୍ ଶିଖିଥାଏ ସେତେବେଳେ, ଦା ଦେ ଦ ନା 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 ଦା ରେ ନା ନେ ରା ରା, ଏମିତି ଟିକେ କହିଦେବି, ସାର୍ଙ୍କର ମନେ ପଡ଼ିବ। ସାର୍ ସେଠି ସେ ବହି ବି ଅଛି ମୋ ପାଖରେ ବି, ସେଥିରେ ଲେଖିଦେଇ ଯାଇଛନ୍ତି ତାକୁ ଆମେ ଟେପ୍ ରେକର୍ଡ଼ ଡାକୁଥିଲୁ ବୋଲି। ତାପରେ ମୋତେ ସାର୍ମାନେ କହିଲେ ଯେ ବାହାରକୁ ଯାଅ ବୋଲି ଶିଖିବା ପାଇଁ। ସେଇଠି ଯାଇକିରି ତାପରେ ଗଲି ଯେତେବେଳେ, ସେଠି ପ୍ରଫେସର ନାରାୟଣ ବ୍ୟାସଙ୍କ ପାଖକୁ ଗଲି ଦାଦରରେ। ସିଏ ପ୍ରଥମ ମୋତେ ରିଜେକ୍ଟ କରିଦେଲେ। ସେ ରିଜେକ୍ଟ କରିଛନ୍ତି, ବହୁତ ଭଲ କରିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ। କାରଣ ସେ ସେତିକି କଲେ ବୋଲି ମୋ ମନରେ ଗୋଟେ ଜିଦ୍ଦି ଆସିଲା, ମୁଁ ରିଆଜ କରିବି, ଅଭ୍ୟାସ କରିବି। ଏବଂ ତାପରେ ମୁଁ 4 ଘଣ୍ଟା 5 ଘଣ୍ଟା ଯେତେବେଳେ ପାରିଲି ସେତେବେଳେ ରିଆଜ କଲି, ଯାହାକି ଆଜି ପର୍ଯ୍ୟନ୍ତ ଏ ବୟସରେ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଗାଇପାରୁଛି କନଷ୍ଟାଣ୍ଟ, ୱିଦାଉଟ୍ ରେଷ୍ଟ, ପାଣି ବି ପିଏନି, କିଛି ନାହିଁ, ଗାଇଦିଏ। ତେଣୁ ସେତିକି ବେଳେ ଆଉ ଜଣେ ମୋତେ ଭେଙ୍କଟେଶ ସ୍ୱାଇଁ ମାଷ୍ଟର ବୋଲି କହିଲେ ଯେ ଜଣେ ପ୍ରଫେସର ବି ଆର୍ ନବରଙ୍ଗ ଅଛନ୍ତି, ତୁମେ ତାଙ୍କ ପାଖରେ ଶିଖ। ତାଙ୍କ ପାଖରେ ଶିଖିଲି। ସେ ନବରଙ୍ଗ ମାଷ୍ଟର ବି ମୋତେ ବହୁତ କଥା ଶିଖେଇଲେ। ପ୍ରଫେସର ବି ଆର୍ ଦେଓଧରଙ୍କ ପାଖରେ ଯାଇକି ସେଇ ନବରଙ୍ଗ ମାଷ୍ଟର ମୋତେ ପଠେଇଲେ, ଯାଅ ସେଠି ଭଏସ୍ କଲଚର୍ କରିବ। ତାଙ୍କ ପାଖରେ ମୁଁ ଭଏସ୍ କଲଚର୍ କଲି। ଭଏସ୍ କଲଚର୍ କରିବା ଦ୍ୱାରା ମୋତେ ବହୁତ ସୁବିଧା ହେଲା। ଭଏସ୍ର ଥ୍ରୋ ବିଷୟରେ, କେଉଁ ଜାଗାରେ କେଉଁ ଶବ୍ଦରେ କେତିକି କାରୁଣ୍ୟ, କେତିକି ଆବେଗ ଗଳାରେ ବାହାର କରିବ, କେତିକି ଶବ୍ଦଟା କହିଲା ପୂର୍ବରୁ ସେ ଶବ୍ଦଟାକୁ ଭଲ ଭାବରେ ତାର ଇମୋସନକୁ ଫିଲ୍ କରିପାରିବ, ଏସବୁ କିଛି ମୁଁ ଭଏସ୍ କଲଚର୍ରେ ଶିଖିଲି। ମୋର ଗୁରୁଜୀ ଯେ ଲତାଜୀଙ୍କର ଗୁରୁ ବୋଲି ମୁଁ ଜାଣିନଥିଲି। ମୁଁ କିନ୍ତୁ ଲତାଜୀଙ୍କ ଘର ଗେଟ୍ ପାଖରେ ସକାଳୁ ମହାଲକ୍ଷ୍ମୀ ଟେମ୍ପଲ୍ ପାଖରୁ ଗୋଟେ ଟ୍ୟୁସନ୍ କରୁଥାଏ। ମାଷ୍ଟର ମୋ ପାଇଁ ଗୋଟେ ପିଲା ଠିକ୍ କରିଦେଇଥାନ୍ତି, ସେଠି ଶିଖଉଥିଲି। ଫେରିଲା ବେଳକୁ ପେଡ଼ାରେ ଗୋଟେ ଠିଆ ହେଇକି ତାଙ୍କ ଗେଟ୍ ପାଖରେ ତାଙ୍କର ଶୁଣେ। ସେଇଟା ତାଙ୍କୁ ଗୋଟେ ଦିନ କେଉଁ ଦିନ ସେ କହିଦେଇଥିବେ। ତେଣୁ ତାଙ୍କର ବାପାଙ୍କର ଦୀନନାଥ ମଙ୍ଗେଶକରଙ୍କ ଶ୍ରାଦ୍ଧରେ ମୋତେ ନବରଙ୍ଗ ମାଷ୍ଟରଙ୍କୁ କହିଲେ ଯେ ତାକୁ ନେଇକିନା ଆସିବ। ତା ପୂର୍ବରୁ ମୁଁ ପ୍ରାୟ ଲତାଜୀଙ୍କ ରେକର୍ଡ଼ିଂରେ ଯେଉଁ ଷ୍ଟୁଡ଼ିଓରେ ଥିବ ମୁଁ ସେଠିକୁ ଦୌଡ଼ିକି ଯାଏ, କେବଳ ତାଙ୍କ ପାଦ ଛୁଇଁବି ବୋଲି, କିନ୍ତୁ ପାରେ ନାହିଁ। ସିଏ ଗାଡ଼ିରୁ ଉଠେଇକି ଏତେ ଓହ୍ଲେଇକିରି ଏମିତି ସ୍ପିଡ଼ରେ ପଳେଇଯିବେ ଯେ ମୁଁ ତାଙ୍କୁ ପାଦ ଛୁଇଁ ପାରେନି। ପୁଣି କାନ୍ଦି କାନ୍ଦି ଚୁପଚାପ ଫେରିବି। ସେଇଠି ମୁଁ ଯେତେବେଳେ ଆସିଲେ ମୁଁ ତାଙ୍କ ପାଦ ଦୁଇଟା ଧରିକି ଏତେ ଜୋରେ କାନ୍ଦିଛି ଯେ ମାନେ ମୋର ଖୁସିରେ ମୋ ଆଖି ଲୁହରେ ତାଙ୍କ ପାଦକୁ ଯାଇଛି। ସେ କଫି ଟ୍ରେଟା ଧରିଛନ୍ତି, ଏମିତି ରହିଯାଇଛନ୍ତି ପୁରା। ସିଏ ବି ଆଶ୍ଚର୍ଯ୍ୟ, ମାଷ୍ଟରଜୀଙ୍କୁ ପଚାରୁଛନ୍ତି, "क्या हुआ, ये बहन रोते क्यों है? मेरे से कोई गलती हो गया क्या? मैंने तो कोई गलती नहीं की, ऐसे क्यों?" ସେଥିରୁ ନବରଙ୍ଗ ମାଷ୍ଟର କହିଲେ, ନାଇଁ, ସିଏ ଏମିତି ଏମିତି ତୁମ ଏଠି ସବୁଦିନ ଆସି ଶୁଣୁଛି। ସେଟା ପୁଣି ସିଏ ତାଙ୍କର ଗୋଟେ ପୋର୍ସନ୍ ଟେକ୍ନିକ୍ସ ଗୋଟେ ଭଏସ୍ର, ସେଇଟା ମୁଁ ଦିନେ କ୍ଲାସ୍ରେ ଗାଉ ଗାଉ ଗାଇଦେଲି, ମୋ ଗଳାରୁ ବାହାରିଲା। ବାହାରିଲା ମାନେ ସେ ରାଗ ଶିଖା ହେଉଥିଲା, ମୁଁ ଗାଇଦେଲି। "ମାଷ୍ଟର ଭାଇ, तुमको ये कहाँ से मिला? कौन सिखाया तुमको?" ସିଏ ଗୋଟେ କରନ୍ତିନି ସବୁବେଳେ, ଦ ଦ ନା ଦ ରେ ନା ନା ଦେ ରେ ନା ହା ରେ, ଏ ଟାଇପ୍ର ଗୋଟେ ଟେକ୍ନିକ୍ସ ତାଙ୍କର ବହୁତ ରେଗୁଲାର, ପ୍ରାୟ କମନ୍ ତାଙ୍କର। ତା କରିଦେଲାରୁ କହିଲେ, କେଉଁଠୁ ପାଇଲୁ? ମୁଁ ଡରିଲି କାଳେ ବାଡ଼େଇବେ କି କ'ଣ କରିବେ କ'ଣ, ମୁଁ ବହୁତ ଭୟରେ କହିଲି। ତାପରେ ଶେଷକୁ "अभी कभी नहीं करूँगी", ଏମିତି କହିଦେଲି। ମୁଁ କହିଲି, "सर, और नहीं करूँगी। उनसे सीखा तो मेरे को अच्छा लगा तो मैंने गले में ले लिया और गलती से निकल गया, माफ़ कीजिए, मैं और नहीं करूँगी।"
नहीं नहीं, तुम करना, उनसे सीखना, जो कुछ उनसे मिलता है वो सीख लेना, जिसी से जो कुछ मिलता है उसको गले में उठा लेना, भर दो गले के अंदर। एक दफ़े गले के अंदर चला गया मतलब वो रिजर्व होके तुम्हारे गले में रह गया, तुम उसको निकाल नहीं पाओगे। ତ ସେଦିନ ମୋର ଏତେ ସୌଭାଗ୍ୟ, ଏବେ ବି ମୁଁ ମନେ ପଡ଼ିଲେ ଯେତେବେଳେ ଏକା ଏକା ବସେ ଭାବେ, ଅମୀର ଖାଁ ସାହେବ ବସିଥାନ୍ତି, ଭୀମସେନ ଯୋଶୀ ବସିଥାନ୍ତି, କୁମାର ଗନ୍ଧର୍ବ ବସିଥାନ୍ତି, କେତେ କେତେ ମହାନ ଦିଗ୍ଗଜ କଳାକାରମାନେ ବସିଥାନ୍ତି। ଲତାଜୀ ଯେତେବେଳେ କହିଲେ, "श्यामबहन, अगर आप कुछ बुरा न मानो तो कोई एक फोक सॉन्ग गाओगे?" ତ ମୁଁ ସେତିକିବେଳେ ତାଙ୍କ ପାଖେ ସମଲେଇ ଗୁଡ଼ିଙ୍କର ଗୋଟେ ଗାଇଥିଲି। ମାମା ବୋଲି ଡାକୁଛେ ମୁଁ କେତେ କାକରେ ଶୁଣୁଛୁ ନାହିଁ, ଡାକୁଛେ ଆକୁଲେ କେଡ଼େ କଲ ବୋଲେ, ଟିକେ ହେଲେ ଦୟା ନାହିଁ ଗୋ ମାତ ସମଲେଶ୍ୱରୀ, ତୋହର ପାଦେ କରୁଛେ ଗୁହାରି ଗୋ ମାତ ସମଲେଶ୍ୱରୀ। ଏତେ ପସନ୍ଦ କଲେ, ଏତେ ଭଲ ପାଇଲେ ସେ ଗୀତକୁ, ସେ ବୋଧେ ମୋଠୁ କେତେ ଥର ସେ ଗୀତଟାକୁ ଶୁଣିଥିବେ, ଏଇଟାକୁ ବି ଶୁଣିଛନ୍ତି ଯେ। ତାପରେ ମୋତେ ପରମିସନ୍ ମିଳିଲା, ସବୁଠୁ ଭାଗ୍ୟବାନ ମୁଁ ଯେ ମୁଁ ସପ୍ତାହରେ ଗୋଟେ ଦିନ ତାଙ୍କ ପାଖକୁ ଯାଉଥିଲି ପ୍ରତି ଗୁରୁବାର। ମୋତେ କାହିଁକି କେଜାଣି ମୁଁ ବୁଝିପାରିଲିନି, ମୋ ବଡ଼ ବାପା ଯେତେବେଳେ ମୁଁ ଗଲି ସେତେବେଳେ ମୋତେ କହିଥିଲେ, ତୁ ଯୁଆଡ଼େ ଯାଉଛୁ ସିଆଡ଼େ ଯା, ବମ୍ବେ ଯା, ଶିଖ, ଶିଖିବୁ, କିନ୍ତୁ ତୋତେ ଓଡ଼ିଶା ଫେରିବାକୁ ପଡ଼ିବ, ଓଡ଼ିଶା ଫେରିବୁ, ଓଡ଼ିଶୀ ଗାଇବୁ। ତ ମୁଁ ଯେତେବେଳେ ଲତାଜୀଙ୍କୁ କହିଲି ଯାଇକିରି ଯେ मैं बम्बई छोड़ के उड़ीसा वापस जा रही हूँ। क्यों, आपने यहाँ इतना अच्छे जम गए? ସେତେବେଳେ ତ ଆପଣଙ୍କର ବିବିଧ ଭାରତୀ ନଥିଲା ନା, ସିଲୋନ୍ ବ୍ରଡ଼କାଷ୍ଟିଂ କର୍ପୋରେସନ୍ ହେଉଥିଲା। ତ ମୁଁ ସେଠି ଯାଇକରି HMVରେ ରେକର୍ଡ଼ିଂ କରିକିରି ପଠା ହେଉଥିଲା ମୋର ସିଲୋନ୍ ବ୍ରଡ଼କାଷ୍ଟିଂ କର୍ପୋରେସନକୁ, ବିନାକା ଶିବାକା ସେସବୁ ପ୍ରୋଗ୍ରାମରେ ବାଜୁଥିଲା। ସେତେବେଳେ ଲାଷ୍ଟ ଯେଉଁ ଆସିଲି ବମ୍ବେ ଛାଡ଼ିକିରି ବି, ସେତେବେଳେ ବି ଲତାଜୀ ମୋଠୁ ଶୁଣିଛନ୍ତି। ମୁଁ ଯେତେବେଳେ କହିଲି ମୁଁ ଯାଉଛି ଭାରି ବୋଲି, କାହିଁକି ଯିବ ଭାରି, ମୁଁ ଖାଲି ଗୋଟିଏ ଲାଇନ୍ କହିଲି, ମୁଁ କହିଲି, "देखिए, मुझे मेरी मिट्टी बुलाती है, तो मुझे जाना ही होगा।" हाँ, क्या बोला? आपकी मिट्टी बुलाती है? कैसे मिट्टी बुलाती है? ମୁଁ ସେଇଠି ତାଙ୍କ ଆଗରେ ଧାଡ଼ିଏ ଗାଇଥିଲି, କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରେ ବାଜିଲା ରେ କଦମ୍ବ ବନେ ବଂଶୀ। ତେଣୁ ଏଇ ଓଡ଼ିଶୀ ସଂସ୍କୃତିର ଭଳିଆ ମାନେ ଏତେ ଉଚ୍ଚ କୋଟିର, ଏତେ ଉଚ୍ଚ ମାନର ସଙ୍ଗୀତ, ଇଏ ସଙ୍ଗୀତ ଓଡ଼ିଶୀ ସଙ୍ଗୀତକୁ ନେଇକରି କାହା ସହିତ କମ୍ପେୟାର କରିହେବନି। ଏତେ ଭାବ, ଏତେ ଲାଳିତ୍ୟ, ଏତେ ସୁନ୍ଦର ଭାଷା, ଏ ତିନିଟି ଯାକର ମିଳନ ଅନ୍ୟ କୌଣସିଠି ଆପଣ ପାଇବେ। ମୁଁ ଯେତେବେଳେ ଓଡ଼ିଶା ଫେରିଲି, ତା ପୂର୍ବରୁ ବି ଗାଇବା ପାଇଁ ମୋତେ ବମ୍ବେରୁ ଡକା ହେଇଥିଲା। ସେ କହିଥିଲେ ଯେ ନାଇଁ, ବାଳକୃଷ୍ଣ ସାର୍ଙ୍କୁ କହିଲେ ଯେତେବେଳେ, ସେ କହିଲେ ତାକୁ ଡାକନ୍ତୁ। ଗାଇଲା ବେଳେ ଜାଣିକିରି ପର୍ପସ୍ଲି ପ୍ରନାଉନ୍ସିଏସନ୍ ଭୁଲ କଲି, ସାଂସ୍କ୍ରିଟର ଭୁଲ କଲି ଏଇଥିପାଇଁ ଯେ ମୋତେ କେମିତି, ମୁଁ କେମିତି ବିଜୁବାବୁଙ୍କ ସାଙ୍ଗେ କଥା ହେବି। ସେଥିରୁ ମୁଁ ଯେତେବେଳେ ଭୁଲ କଲି, ମାନେ ମୁଁ ମୋର ସରିଛି କି ନାହିଁ, ତଳୁ ଲୋକ ଯାଇ ପହଞ୍ଚିଗଲା, ମୁଖ୍ୟମନ୍ତ୍ରୀ ଡାକୁଛନ୍ତି। ମୁଁ ମନରେ ଭାବିଲି କ'ଣ ଗୋଟେ ହେଇଥିବ। ତାପରେ ମୁଁ ଯେମିତି କହନ୍ତିନି, ମଳୁ ଖୋଜୁଥିଲା ଯାହା ବୈଦ ବତେଇଲା ସେଇଆ, ସେଇଭଳିଆ ମୁଁ ଗଲି, ଯାଇକି ପଚାରିଲି, ଏଇ ତୁ ସେ ପ୍ରନାଉନ୍ସିଏସନ୍ ସାଂସ୍କ୍ରିଟ ଭୁଲ କଲୁ କ'ଣ ପାଇଁ? ମୁଁ କହିଲି ମୋର ସାଂସ୍କ୍ରିଟ ଅପସନାଲ୍ ନଥିଲା। ଏକ୍ଜାକ୍ଟଲି ଏଇ ଭଏସ୍ରେ କହିଲି। ଆଉ ସେଠି ସେ ମୋତେ ସେଇଥିପାଇଁ ସେ ବେଶୀ ମୋତେ ଭଲ ପାଇଲେ, ଯେହେତୁ ମୁଁ ଷ୍ଟ୍ରେଟ୍ ତାଙ୍କୁ ରିପ୍ଲାଇଟା ଦେଲି। ସେଇଠୁ କହିଲେ, ମତେ ବାବୁ, ଏ ପିଲା, ଏଇ ଝିଅଟା କ'ଣ ଏମିତିଆ କଥାବାର୍ତ୍ତା କରୁଛି ମ? ହାଁ। ସେଇଠୁ ମୁଁ କହିଲି କି କାଇଁ, ଆପଣ ମୋ ପାଇଁ କ'ଣ କଲେ କି? ମୁଁ ପୁରା ଗୋଟେ ଓଡ଼ିଆ ଝିଅ, ଏତେ ବର୍ଷ ହେଲାଣି ଯାଇ ବମ୍ବେରେ ରହିଛି। ସେଠି ଯେଉଁ ପ୍ରୋଗ୍ରାମ୍ ସବୁ କରୁଛେ, ସେଠି ଆନାଉନ୍ସମେଣ୍ଟ ହେଉଛି Shyamamani Patnaik from Odisha, not from Bengal, not from Bihar, you know. ଆପଣ କ'ଣ କଲେ ମୋ ପାଇଁ? ମୁଁ ପୁରା 4-3 ଥର ଆପ୍ଲାଏ କଲିଣି ଷ୍ଟାଇପେଣ୍ଡ ପାଇଁ, ଦେଇଛନ୍ତି ମୋତେ?
ମୁଁ ଗୋଟେ ଓଡ଼ିଆ ଝିଅ ସେଠି କେମିତି ଖାଉଛି, କେମିତି ରହୁଛି, କ'ଣ କରୁଛି, କିଛି ଖବର ରଖିଛନ୍ତି? ଥମ୍ ହେଇଗଲେ ଏକବାରେ। ତୁ ଆପ୍ଲାଏ କରିଥିଲୁ? ମୁଁ କହିଲି ହଁ କରିଛି। ଏଇଠି ବସିଛନ୍ତି ବ୍ରହ୍ମା ସାର୍, ପଚାରୁନାହାନ୍ତି। ସନ୍ତୋଷ ବାବୁ ବସିଛନ୍ତି, ପଚାରୁନାହାନ୍ତି। ଭେଙ୍କଟରମଣ ସାର୍ ବସିଛନ୍ତି, ପଚାରୁନାହାନ୍ତି। ପ୍ରକୃତରେ ବ୍ରହ୍ମା ସାର୍ କହିଦେଲେ ହଁ କରିଛି ବୋଲି। ସାଙ୍ଗେ ସାଙ୍ଗେ ଭାବନ୍ତୁ, ତାଙ୍କର ଏତେ ଓଡ଼ିଆ ପ୍ରୀତି ଥିଲା, ସେ ସାଙ୍ଗେ ସାଙ୍ଗେ କହିଲେ ଯେ ତାକୁ କାଲି ସେ 6:30ରେ ଯିବ ଷ୍ଟେଜ୍କୁ ଗାଇବାକୁ, ତା ପୂର୍ବରୁ ମାନେ ଅଧଘଣ୍ଟେ ଆଗରୁ ମିନିଷ୍ଟର ନିଜେ ଆସିକିରି ମୋତେ ଟୋଟାଲ୍ ଏରିୟର ସହିତ ପେମେଣ୍ଟ କରିକି ଗଲେ ଏବଂ ମନା କଲେ ଚେକ୍ ଦେବନି, ସେ ହଇରାଣ ହେବ, ତାକୁ କ୍ୟାସ୍ ଦେବ। ଆଉ ତାପରେ ମୁଁ ସବୁ ପ୍ରୋଗ୍ରାମ ସବୁଥିରେ ବିଜୁବାବୁଙ୍କ ସାଙ୍ଗେ ଥିଲି, ପ୍ରତି ପ୍ରୋଗ୍ରାମରେ। ସରିଗଲି ଲାଜେ ସଜନୀ ସଜନୀ ଗୋ, ସରିଗଲି ଲାଜେ ସଜନୀ। ସେ ଗୋଟେ ଥର ବସି ରହିଲେ ଜୟଦେବ ଭବନରେ, ତୁ ସେ ଗୀତଟା ଗାଇ ସାରିବୁ ତାପରେ ମୁଁ ଯିବି। ମୁଁ ଗାଇଲି, ତାପରେ ଗଲେ। ବହୁତ ଭଲ ପାଉଥିଲେ ଆକ୍ଚୁଆଲି। ଯାହା ହଉ, ପ୍ରଭୁଙ୍କର କୃପାରୁ କିଛି ବିଦ୍ୱାନ ଲୋକଙ୍କର ଭଲ ପାଇବା ଏବଂ କିଛି ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପାଇବା ଆଉ ପ୍ରଭୁ ଜଗନ୍ନାଥଙ୍କର କୃପା ପାଇବା ଏବଂ ଓଡ଼ିଶାବାସୀଙ୍କର ସ୍ନେହ ପାଇବା, ଏଇଟା କିଛି କମ୍ କଥା ନୁହେଁ। ଆଉ ସେଇତକ ହିଁ ମୋର ବ୍ୟାଙ୍କ ବାଲାନ୍ସ। ତାକୁ ନେଇକରି ମୁଁ ଆଜି ଯାହା କିଛି ଗାଇପାରୁଛି, ଆପଣମାନଙ୍କ ପାଖରେ ପଦେ କଥା କହିପାରୁଛି, ଏସବୁର ସାମର୍ଥ୍ୟ ମୋତେ ତାହା ହିଁ ଯୋଗାଉଛି। ମୋ ହଜବେଣ୍ଡ ବହୁତ କୋଅପରେଟ୍ କରିଛନ୍ତି ମୋତେ, ବହୁତ କୋଅପରେଟ୍ କରିଛନ୍ତି। ବରଂ ମୁଁ ଯଦି ଟିକେ କୌଣସି କାରଣରୁ ପ୍ରାକ୍ଟିସ୍ ଟିକେ ଡିଲେ ହେଇଯିବ ମୋର, କି ଆସିଛନ୍ତି ଘରକୁ, ସେ କହିବେ ମୁଁ ତାଙ୍କ ସାଙ୍ଗେ କଥା ହେଉଛି, ତୁମେ ଯାଅ ପ୍ରାକ୍ଟିସ୍ କରିବ। ଆଉ ମୋର ସବୁଠୁ ବଡ଼ କ୍ରିଟିକ୍ସ ଥିଲେ ସିଏ, ସେଇଟା ବି ବହୁତ ମିସ୍ କଲି ମୁଁ ତାଙ୍କ ପରେ। ସ୍ୱପ୍ନ ମୋର କିଛି ନାହିଁ, ମୁଁ କିଛି ସ୍ୱପ୍ନ ଦେଖେନି, ମୋର କେବଳ ଭୋକ, ସ୍ୱପ୍ନ ଫପ୍ନ ନାହିଁ, ମୋର ଖାଲି ଭୋକ, ମୁଁ ଶିଖିବି। ଏଇ ଜନ୍ମରେ କିଛି ଶିଖିପାରିଲିନି, କିଛି କରିପାରିଲିନି, କି ମୁଁ ଗୋଟେ ନିଜକୁ କଳାକାର ବୋଲି କେଉଁଠି ମାନେ ଦମ୍ଭର ସହିତ କହିଲା ଭଳିଆ ଯୋଗ୍ୟତା ମୋର ହେଲାନି। ତେଣୁ ମୁଁ ପ୍ରଭୁଙ୍କୁ ଡାକୁଛି, ମୋତେ ଆଉ ଗୋଟେ ଯଦି ଜନ୍ମଟେ ଦିଅନ୍ତେ ତାହେଲେ ମୁଁ ଖାଲି ଶିଖନ୍ତି। ସେଇ ସମୟକୁ ମୁଁ ଦୋଷ ଦେଉଛି ବର୍ତ୍ତମାନ। ଯେତେବେଳେ ଭାବୁଛି, ମୁଁ ଭାବୁଛି ସେ ସମୟ ହିଁ ସେଇଆ ଥିଲା। ସେତେବେଳେ କେହି ମାନେ ଯେମିତି କହନ୍ତିନି ଆଭିଜାତ୍ୟ ଘରର ଝିଅ ବୋହୂମାନେ ସଙ୍ଗୀତ କରିବେନି ବା ଏଇସବୁ ନୃତ୍ୟ କରିବେନି, ଏଇସବୁ ଜିନିଷ ବାରଣ ଥିଲା। ଆଉ ମୋର ଗୋଟେ ବୋଧ ଜନ୍ମଗତ ଚରିତ୍ର, what I decide I will do. ଆଉ ମୋ ଡିଟର୍ମିନେସନ୍, ମୁଁ ଭାରି ଡିଟରମିନ୍ଡ, ଏଇଟା କରିବି, ଗଳାରେ ବାହାର କରିବି ମାନେ ରାତି 3ଟାରେ ଗୁଣୁଗୁଣୁ ଗୁଣୁଗୁଣୁ ହେଉଥିବି ଗୋଟେ କାମ ବାହାରିବା ପର୍ଯ୍ୟନ୍ତ। ସେ ଗଳାରୁ ସେ କାମଟା ବାହାରି ପଡ଼ିଲେ ତାପରେ ଶୋଇବି। ତାର ମୋର ବହୁତ ଏକାଠି ବହୁତ ପ୍ରାୟ ଇଣ୍ଡଷ୍ଟ୍ରିଆଲ ଏରିଆ ଓଡ଼ିଶାରେ କିଛି ବାକି ନାହିଁ। ଆପଣଙ୍କ ଲାଞ୍ଜିବର୍ଣ୍ଣା, ସୁନ୍ଦରଗଡ଼, ରାଜଗାଙ୍ଗପୁର, ବ୍ରଜରାଜନଗର, ଆପଣଙ୍କର ଯୋଡ଼ା, ବଡ଼ବିଲ, ଟେନ୍ସା, ଏ ସବୁ ଗୁଡ଼ାକ ସେଇପଟେ ଭଞ୍ଜ ଜୟନ୍ତୀ ହେଉଥିଲା। ମଞ୍ଚ ଆମ ଏପଟେ କିଛି ନଥିଲା, ଏପଟେ କିଛି ବି କିଛି ନଥିଲା, କେବଳ ଭଞ୍ଜ ଜୟନ୍ତୀ ଟିକେ ଟିକେ ଯାହା ହେଉଥିଲା, ନହେଲେ ନାହିଁ କେବେ କିଛି ହେଉନଥିଲା। ସେଇପଟେ ଏଇ ଭଞ୍ଜ ଜୟନ୍ତୀ ପ୍ରୋଗ୍ରାମ ଗୁଡ଼ା ଇଣ୍ଡଷ୍ଟ୍ରିଆଲ ଏରିଆରେ ହେଉଥିଲା। ଆମେ ଯାଉଥିଲୁ, ଖୋକାଇରେ ମୋର ପ୍ରୋଗ୍ରାମ କରିବାକୁ ଯାଇଥିଲୁ। ସେଇ ପ୍ରୋଗ୍ରାମଟା ସମାଜରେ ବାହାରି ପଡ଼ିଲା। ସିଏ ଗାଇଥିଲା ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଉପେନ୍ଦ୍ର ଭଞ୍ଜଙ୍କର। ମୁଁ ଗାଇଥିଲି କାନ୍ତ ବିନା ଦିବା ରଜନୀ ସଜନୀ। ଲାଇନ୍ ବି ବାହାରି ପଡ଼ିଥିଲା ଏଇଆ ଗୀତ ଗାଇଥିଲେ ବୋଲି। ସେ ସମାଜରେ କାହିଁକି ନାଁ ବାହାରିଲା ବୋଲି ମୋତେ ଠାକୁରଙ୍କର ବିମାନ ଛୁଇଁବାକୁ ମନା କରିଦେଲେ। ବହୁତ କଷ୍ଟ ପାଇଥିଲି ଅବଶ୍ୟ। ତାପରେ ଠାକୁର ସିଂହାସନ ପାଖକୁ ଡାକିଦେଲେ। ସେ ଯେଉଁ କଷ୍ଟଟା ପାଇଥିଲି, ତାପରେ ପରେ ଠାକୁରଙ୍କ ସିଂହାସନ ପାଖକୁ ପଳେଇଗଲି। ତେଣୁ ଠାକୁର ମୋର ଜଗନ୍ନାଥ ମୋତେ ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ମୋତେ ଛତ୍ରଛାୟା ତଳେ ରଖିଛନ୍ତି। ଆଉ ପ୍ରତି ମ୍ୟୁଜିକାଲି ଯେତେ ମାନେ କ'ଣ କହିବି, ଯେତେ ବିପଦ ମୁହୂର୍ତ୍ତରେ ବି ସେ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି। ଏବେକାର ଯେଉଁ ପିଲାମାନେ ଗାଉଛନ୍ତି, ମୁଁ ସେମାନଙ୍କୁ ଏତିକି କହିବି ଯେ ସେମାନେ ନିୟମିତ ଅଭ୍ୟାସ କରନ୍ତୁ। ବାଗ୍ଦେବୀ ସୁର ସମସ୍ତଙ୍କୁ ଦିଅନ୍ତିନି, ଯାହାକୁ ଦେଇଛନ୍ତି ସିଏ ସେ ସୁର ଟିକେ ସାଇତିକି, ସେ ଗଳା ଟିକେ ସାଇତିକି ରଖିବାର କର୍ତ୍ତବ୍ୟ ତାର। ମାଆଙ୍କର ଯେଉଁ କୃପାରେ ଯେଉଁ ସୁରଟିକ ପାଇଛ, ସେ ସୁର ଟିକେ କେମିତି ଯତ୍ନର ସହିତ ସାଇତିକି ରଖ। ଆଉ ଯତ୍ନର ସହିତ ସାଇତିକି ରଖିବା ପାଇଁ ତ ତୁମେ ତାକୁ କ୍ଷୀର ଖୋଇଦେବନି କି ଭାତ ଖୋଇଦେବନି, ତାର ଖାଦ୍ୟ ହେଲା ଅଭ୍ୟାସ। ଅଭ୍ୟାସ ନିୟମିତ ଭାବରେ ଅଭ୍ୟାସ କର, ତାହେଲେ ସଙ୍ଗୀତ ନିହାତି ଜଣେ 90 ବର୍ଷ ପର୍ଯ୍ୟନ୍ତ ଗାଇପାରିବ, କିଛି ଅସୁବିଧା ହେବନି ଯଦି ସେ ନିୟମିତ ଅଭ୍ୟାସ କରିବ। ଆଉ ଗୋଟେ ବଡ଼ କଥା ହେଉଛି, ଗାଅ କମ୍ ଶୁଣ ବେଶୀ, ବହୁତ ଶୁଣ, ବିଭିନ୍ନ କଳାକାରଙ୍କର ବିଭିନ୍ନ ଭେରାଇଟି ଗୀତ ଶୁଣ, ଆଉ କେବେ ସନ୍ତୁଷ୍ଟ ହେବନି। ସଙ୍ଗୀତ ସାଗର ଭଳିଆ, ତା ଭିତରକୁ ଯେତେ ଗଭୀରକୁ ପଶିବ ସେ ଆହୁରି କ'ଣ କ'ଣ ଦେଖେଇବ ପଛକେ ସେ ତୁମକୁ ଛାଡ଼ିଦେବନି କେଉଁଠି, ସେ ଆହୁରି ବାଟ ଖୋଲିଦେବ, ତୁମେ ଆହୁରି ଶିଖ। ତେଣୁ ସଙ୍ଗୀତ ସହଜରେ ହଜମ କରିବା ଜିନିଷ ନୁହଁ, ଆଉ ସିଏ ଏତେ ହଜମ ଜିନିଷ ବି ନୁହଁ। ତାକୁ କରିବାକୁ ହେଲେ ତୁମକୁ ନିୟମିତ ଅଭ୍ୟାସ କରିବାକୁ ପଡ଼ିବ, ଆଉ ତା ବିଷୟରେ ଚିନ୍ତା କରିବାକୁ ପଡ଼ିବ। ସଙ୍ଗୀତଟାକୁ ନିଜର ଦୈନନ୍ଦିନ ନିଶ୍ୱାସ ପ୍ରଶ୍ୱାସ ବୋଲି ଭାବ, ତାକୁ ଭଲ ପାଅ, ପ୍ରାଣ ଦେଇ ଭଲ ପାଅ। ମାନେ ସୁର ଗୋଟେ ଜିନିଷ, ସିଏ ତାକୁ ତୁମେ ଯେତେ ଭଲ ପାଇବ ସେ ତୁମକୁ ବି ସେତିକି ଭଲ ପାଇବ। ଦୁଇଟା ଭଲ ପାଇବା ମିଶ୍ରଣରେ ଯାହା ସୃଷ୍ଟି ହୁଏ, ସୁନ୍ଦର ଟେକ୍ନିକ୍ସ ବାହାରିବ ଗଳାରୁ। ତେଣୁ ସେଇଟାକୁ ମୋର ସବୁବେଳେ ଇଚ୍ଛା, ଏବେ ବେଳେବେଳେ ଭାବୁଛି କେଡ଼େ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟେଡ଼ ଓଡ଼ିଶାର ଆର୍ଟିଷ୍ଟ ଆମର ପିଲାମାନେ ବାହାରିଲେଣି, କିନ୍ତୁ ମୁଁ ବୁଝିପାରୁନି କାହିଁକି ଖୁବ୍ ବେଶୀରେ 45, 40, 45, 50 ବାସ୍, ତାପରେ କାହିଁକି କ'ଣ ପାଇଁ ଦବି ଯାଉଛନ୍ତି। ମୋତେ ସେଇଟା ଭାରି ଦୁଃଖ ଦେଉଛି, ବହୁତ କଷ୍ଟ ହେଉଛି ମୋର। କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରେ ଭାଜିଲା ରେ କଦମ୍ବ ବନେ ବଂଶୀ।